ସକାଳୁ ହାତୀଟି ପୁରା ନାକେଦମ କରିସାରିଲାଣି ଏବଂ ହାତୀକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ବନ ବିଭାଗ ଏବଂ ପୋଲିସ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ମଧ୍ୟ ଭିଡ଼ ଜମିକି ରହିଛି ଏବଂ ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଆପଣଙ୍କୁ, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ହାତୀ କିଭଳି ଭାବରେ ଏଇ ଯେଉଁ ବଣ ବୁଦା ଭିତରେ ଲୁଚି ରହିଛି ଏବଂ ସିଏ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ଜନବସତି ମଧ୍ୟରେ ସେ ରହିଛି, ତେଣୁକରି ଲୋକମାନଙ୍କ ପାଟିତୁଣ୍ଡ ଏବଂ ଯୋଗୁଁ ସିଏ ବାହାରି ପାରୁନାହିଁ। ଏବଂ ଆମ ସହିତ ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ହାତୀ ଆପଣ କେତେବେଳେ ଦେଖିଲେ ଏବଂ କେବେ କେତେବେଳେ?
ହାତୀ 5:40, ସକାଳ 5:40 ମୁଁ ଛାତ ଉପରକୁ ଆସିଥିଲି ପାରାଙ୍କୁ ଖାଇବାକୁ ଦେବା ପାଇଁ। ହାତୀ ହଠାତ୍ ଆସିଲା। ଆମର ପଡ଼ିଶା ଘର, ସେ ତାଙ୍କର ପାଚେରୀ ଯେଉଁ ତାର ବାଡ଼ ପାଚେରୀ ଭାଙ୍ଗି, ତାର ବାଡ଼ ପାଚେରୀ ଭାଙ୍ଗିକିରି ଆସିଲା ଏବଂ ଆସି ପାଚେରୀ ଡେଇଁକିରି ସେ ପୁଣି ପାଖରେ ପଛପଟୁ ଗୋଟେ ବଡ଼ ଗଡ଼ିଆ ଅଛି, ସେ ଗଡ଼ିଆ ଭିତରେ ଡେଇଁକିରି ବାସ୍ ତା ଭିତରେ ବୁଲିଲା। ବୁଲିକିରି ସେଇ ଗୋଟେ ପାଖରେ ମୋର ଘର ପାଖାପାଖି ଗୋଟେ ଜଙ୍ଗଲ ମଧ୍ୟ ଅଛି, ଛୋଟକାଟିଆ ମାନେ ଇଏ ଜଙ୍ଗଲ, ବନ୍ୟ ଜଙ୍ଗଲ ଆଉ ଲଟା ଜଙ୍ଗଲ। ସେ ଲଟା ଜଙ୍ଗଲ ଭିତରେ ସେ ଅଲରେଡ଼ି ଅଛି। ସକାଳ 5:45ରୁ ଏପର୍ଯ୍ୟନ୍ତ ପାଖାପାଖି ସମୟ ହେଲାଣି ପାଖାପାଖି 9:10 ଏବଂ ସେ ଏଇଠି ଅଛି। ଚେଷ୍ଟା କରୁଛି ଯେତେ ଥର ବାହାରକୁ ବାହାରି ଯିବା ପାଇଁ, କିନ୍ତୁ ବାହାର ଦୁଇ ପଟ ତିନିଟା ବାଟ ହାତୀ ବାହାରିବା ପାଇଁ ସେ ଯାଉଛି, ଚେଷ୍ଟା କରୁଛି, କିନ୍ତୁ ସବୁଠି ଲୋକ ଜଗିଛନ୍ତି, ଯେହେତୁ ଏଇଟା ଜନବସତି ଅଞ୍ଚଳ, ଗ୍ରାମ୍ୟ ଜନବସତି ଅଞ୍ଚଳ। ହାତୀ ପାଖାପାଖି 5ଟି ହାତୀ ନଈରେ ପାରି ହେଇକିରି ମଣ୍ଡାପଡ଼ା ବୋଲିକିରି ସେପଟେ ମହାନଦୀର ସେପଟେ ବା ବିରୁପା ନଈ ସେପଟେ ନଈରେ ପାରି ହେଇକିରି ଆସିଥିଲେ। ଏବଂ ଆସିବା ସମୟରେ ଯାହା ଶୁଣିବା କଥା ଯେ ଗୋଟେ ହାତୀ, ବଡ଼ ହାତୀ, ବ୍ୟାରେଜର କବାଟ ଯେଉଁ ଅଧା ଫାଙ୍କ ଥିଲା, 4ଟା ହାତୀ ପାସ୍ କରିଗଲେ, ଗୋଟେ ହାତୀ ସେ ବ୍ୟାରେଜ କବାଟରେ ତା ଗୋଡ଼ ଲାଗିଲା, ରହିଲା ଏବଂ ମଲା ମଧ୍ୟ। ଏବଂ
ନିଶ୍ଚିତ ଭାବରେ ଭବାନୀ, ଯାହା ଶୁଣୁଥିଲେ, ଗତକାଲି ରାତିରୁ ମଧ୍ୟ ହାତୀ ଆସିଛନ୍ତି ଏବଂ ବନ୍ଦ ପଡ଼ିଥିବା କାଗଜ କଳ ଭିତରେ 3ଟି ହାତୀ କାଲି ରହିଥିଲେ ଏବଂ ପୁରା ରାସ୍ତା ଅବରୋଧ କରିଥିଲେ, ତାକୁ ବନ ବିଭାଗ ଜଗିଥିଲେ ଏବଂ ସେଇ ହାତୀ ଭିତରୁ ଗୋଟିଏ ହାତୀ ହୁଏତ ଏପଟକୁ ଆସିଛି ବୋଲିକି ଯାହା ଆମେ ଖବର ପାଇଛୁ। ଏବଂ ସେ ହାତୀ ଆସିକରି ବର୍ତ୍ତମାନ ପଣ୍ଡାସାହି ଭିତରେ ଅଛି ଏବଂ ପଣ୍ଡାସାହି ଭିତରେ ପଶିଲା ଭିତରେ ଜଣେ ମହିଳାଙ୍କୁ ମଧ୍ୟ ସେ ମାରିଛି। ଏବଂ ଯଦି କହିବା ସେଇଭଳି ଆଉ ସେଇ ହାତୀଟି ଆଉ ଜଣେ ମଧ୍ୟ ଯୁବକକୁ ମଧ୍ୟ ମାରିଛି ଏବଂ ଦୁଇ ଜଣଙ୍କୁ ମାରିବା ସହିତ ଜଣେ ମଧ୍ୟ ଗୁରୁତର ହୋଇକରି ଏବେ ବି କଟକ ଏସ୍ସିବିରେ ସେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯଦି କହିବା ହାତୀ କେତେବେଳେ ହାତୀ ମରୁଛି, କେତେବେଳେ ହାତୀ ପାଇଁ ମଣିଷ ମରୁଛି, ଏ ଲଢ଼େଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ହାତୀ ଆସିକରି ଜଗତପୁର ଅଞ୍ଚଳରେ ଯେଭଳି ଭାବରେ ଉତ୍ପାତ କରୁଛି, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, ଏ ହାତୀ ଯେଉଁ ଦେଖିଲେ, ଆଗରୁ କେବେ ଏମିତି ହାତୀ ଜଗତପୁର ଆସିଥିଲା ନା ଏ ପ୍ରଥମ ଥର?
ନା, କେବେ ବି ଆମେ ଦେଖିନାହୁଁ। ଏଇଟା ପ୍ରଥମ ଥର ଆମେ ଏଠି ଦେଖିଲୁ ହାତୀ। ବହୁତ ବର୍ଷ ହେଲା ଏଠି ରହିଲୁଣି, ତଥାପି ପ୍ରଥମ ଥର ଏମିତି ଜଣେ ବନ୍ୟଜନ୍ତୁ, ଗୋଟେ ହାତୀ ଭଳିଆ ଜନ୍ତୁ ଆସି ଏଠି ଜନବସତିରେ ପଶିବାର ପ୍ରଥମ ଥର ଆମେ ଦେଖିଛୁ। ତ ବହୁତ ଭୟ ମଧ୍ୟ ଲାଗୁଛି ଯେ ହାତୀ ମାନେ ବନ୍ୟଜନ୍ତୁ କିଛି ବି କରିପାରେ, ତା ପାଇଁ କିଛି ବି କଥା ଅସମ୍ଭବ ନୁହଁ। ତ ବହୁତ ଭୟ ମଧ୍ୟ ଲାଗୁଛି। ତ ବନ ବିଭାଗ କେବେ ଏଇ ହାତୀକୁ ଉଦ୍ଧାର ରେସ୍କ୍ୟୁ କରି ନେଉଛି, ସେଇଟା ଖାଲି ଦେଖାଯିବ ଆଉ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ହାତୀ କେତେବେଳେ ରିସ୍କ ହେବ ବା ଉଦ୍ଧାର ହେବ ଏବଂ ବନ ବିଭାଗ ତାକୁ କିଭଳି ଭାବରେ ଉଦ୍ଧାର କରିବ, ତାହାକୁ ଲୋକ ଚାହିଁ ରହିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୟର ବାତାବରଣ ରହିଛି।